मोदी के लक्षद्वीप दौरे ने मालदीव को ऐसा आईना दिखाया कि ऐसी औकात दिखाई कि अब मालदीव बैकफुट पर आ गया है।
मेरा देश बढ़ रहा है, आगे बढ़ रहा है।
और भारत में बाइकॉट मालदीव के ट्रेंड से मालदीव पूरी तरह से घबराया हुआ है।
Maldives versus Lakshadweep.
Bharat सरकार और यहाँ के लोगों के सख्त रुख से मालदीव की अर्थव्यवस्था की रीढ़ टूरिज्म घुटनों के बल आ गया है।
ଆଚ୍ଛା, ତ ଇ କଣ୍ଟ୍ରୋଭର୍ସି କାଁଜେ ଚାଲିଛେ?
ଓଁ ଟୁଡେଜ ଗବେଷଣାତ୍ମକ ଭିଡିଓ ଆରମ୍ଭಂ କୃତ୍ୱା। ଆଜ୍ଞା ନମସ୍କାର ଆଜ୍ଞା। मेरा देश, मेरा देश, मेरा देश बढ़ रहा है, आगे बढ़ रहा है, ଭାରତ ମାତା କି ଜୟ। ଆପଣ ଭାବୁଥିବେ ହଠାତ୍ ମୁଇଁ ଇ ଗୀତ କାଁ ଯେ ଗାଉଛେ, मेरा देश आगे बढ़ रहा है। ଆଜ୍ଞା ସତ କଥା ହେ, ଭାରତ ଦେଶ ବହୁତ ଆଗକେ ବଢୁଛେ। ଥମ୍ ଦେଖିକିରି ଆପଣମାନେ ଜାଣିପାରିଥିବେ ଯେ ପଲିଟିକ୍ସ କେ ମାର ଗୁଲି, ରାଜନୀତି କେ ସାଇଡ୍ ଥିଆନ। ଆପଣକେ ନି ଲାଗବାର, ଆପଣ ଏଖେନ୍ ୟୁଟ୍ୟୁବ ଖୁଲୁନ୍ କିମ୍ବା ଇନଷ୍ଟାଗ୍ରାମ ଖୁଲୁନ୍ କିମ୍ବା ଫେସବୁକ୍ ଖୁଲୁନ୍, ଯେନ୍ଟା ଖୁଲଲେ ବି ଗୁଟେ କଣ୍ଟେଣ୍ଟ ସବୁବେଳେ ଆଉଛେ। ହେ କଣ୍ଟେଣ୍ଟଟା କାଣା? ମାଲଦୀପ୍ସ ଭର୍ସେସ୍ ଲାକ୍ଷାଦ୍ୱୀପ। ଆପଣ ଜାଣିଛନ୍ ମଲଦୀପ୍ସ କାଣା? ଆମର ବଡ଼ ବଡ଼ ସେଲିବ୍ରିଟି ମାନେ ଯେନ୍କେ ହଲିଡେ ଡେଷ୍ଟିନେସନ୍ ଲାଗି ଯିସନ୍, ଯେନ୍କେ ହନିମୁନ୍ ଲାଗି ଯିସନ୍, ଯେନ୍କେ ଟାଇମ୍ ସ୍ପେଣ୍ଡ କରବାର୍ ଲାଗି ଯିସନ୍ ମଲଦୀପ୍ସ, ତାର ବିଷୟରେ ଆପଣମାନେ ବହୁତ ଜାଣିଥିବେ। ଆଉ ଗୋଟେ ଜିନିଷ ଜାଣିଛନ୍ କି ନି, ଇଣ୍ଡିଆରେ ବି ଏନ୍ତା ଗୋଟେ ଜାଗା ଅଛେ ଯାହାର ନାଁ ହଉଛେ ଲାକ୍ଷାଦ୍ୱୀପ। ଆଚ୍ଛା, ତ ଇ କଣ୍ଟ୍ରୋଭର୍ସି କାଁ ଯେ ଚାଲିଛେ? ଦେଖୁନ୍ ଆଜ୍ଞା, ଏଇ ଜିନିଷ ଜଣାବାର ଲାଗି ମତେ ଆପଣଙ୍କୁ ଟିକେ ପଛକେ ନେଇ ଲାଗ୍ବା। ମାନେ କେବେ 1988, 1988 ମସିହା ଥି ମଲଦୀପ୍ସରେ ଗୁଟେ ତାଲିବାନ ଗ୍ରୁପ, ଗୁଟେ ଆତଙ୍କୀ ଗ୍ରୁପ କବ୍ଜା କରିଥିଲା। ତ ହେତ୍କି ବେଲେ କାଁ ହେଲା ନା, ସରକାର ଡରିକିରି କାଁ କରଲେ, ମଲଦୀପ୍ସରେ ଏମର୍ଜେନ୍ସି ଘୋଷଣା କଲେ। ୟୁଏସଏ, ୟୁକେ, ଏନ୍ତା କରି ବହୁତ ଶ୍ରୀଲଙ୍କା, ପାକିସ୍ତାନ, ବହୁତ ଦେଶକୁ କାଣା ହେଲ୍ପ ମାଗଲେ, ଇଣ୍ଡିଆ କେ ବି ହେଲ୍ପ ମାଗଲେ। ପାକିସ୍ତାନ ଓ ଶ୍ରୀଲଙ୍କା ସିଧା ସିଧା ମନା କରିଦେଲେ, ଦେଖ ବାବୁ, ଆମକୁ ହେ ଚକ୍କର ଥି ପଡ଼ବାର ନି ନ ବୁଆ, ଗୁହୁ ଥି ଆମେ କାଁ କରି ପାଦ ମଢ଼େଇ ଯିମୁ, ତମେ ଗୁହୁ ମାଡ଼ିଛ ବୋଲେ ତମେ ସଫା କର। ୟୁଏସଏ କହିଲା, ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା, କହିଲା ହଁ, ଆମେ ତମକୁ ହେଲ୍ପ କରବାର ଲାଗି ରେଡି ଅଛୁ, ଲେକିନ we need some time. ଆମକୁ କାଁଜେ ହେନକେ ଯିବାର ଲାଗି, ହେ ଆତଙ୍କବାଦୀ ମାନଙ୍କୁ ଖତମ କରବାର ଲାଗି 2ରୁ 3 ଦିନ ତ ଟାଇମ୍ ଦରକାର ନା, ଯେନ୍ତା କରି ତ ଆମକୁ 2-3 ଦିନ ଟାଇମ୍ ଦରକାର। ଇ ବା 2-3 ଦିନ ଟାଇମ୍ ଯଦି ଦେଇଦେବେ ମଲଡିଭ୍ସ ବାଲେ ବୋଲେ ମଲଡିଭ୍ସର ନିଜର ଗୁହୁ ବହରେଇକି ନେଇଯିବେ ନା ଆତଙ୍କବାଦୀ ମାନେ। ତ କାଣା ହେଲା ନା, ଇଣ୍ଡିଆ ହେଲ୍ପ କରଲା। ଇଣ୍ଡିଆ କେନ୍ତା ହେଲ୍ପ କରଲା? ଅପରେସନ କ୍ୟାକ୍ଟସ୍ କହିକିରି ଗୋଟେ ଅପରେସନଟେ ଚାଲଲା, ଯେନ୍ ଅପରେସନ ମିଶନ ସକ୍ସେସଫୁଲ ହେଇଥିଲା, ଆଉ ଯେନ୍ ଆତଙ୍କୀ ସଂଗଠନ ମାନେ ଯେନ୍ ମଲଦୀପ୍ସ ଉପରେ କବ୍ଜା କରିଥିଲେ ତାଙ୍କୁ ସକ୍ସେସଫୁଲି ଭାବରେ ହଟା ଯାଇଥିଲା। ଇତାର ପରେ 2018 ମସିହା ମଲଦୀପ୍ସରେ ଆଉ ଗୋଟେ କ୍ରାଇସିସ୍ ଆଇଲା, ଫାଇନାନ୍ସିଆଲ କ୍ରାଇସିସ୍, ମାନେ ପଇସା ପତ୍ର ଅସୁବିଧା ହେଇଗଲା ଆଉ ପୁରା ଦେଶ କରଜ ଥି ବୁଡ଼ିଗଲା। କେତେ କରଜ? 2ରୁ 3 ବିଲିୟନ ଡଲାର କରଜ। ତ କିଏ ତାକେ ହେଲ୍ପ କରବା? ହେତ୍କି ବେଲେ ଆମର ଇଣ୍ଡିଆ ଯାଇଥିଲା। 1.4 ରୁ 1.5 ବିଲିୟନ ଡଲାର ଆମର ଇଣ୍ଡିଆ ତାକେ ହେଲ୍ପ କରିଥିଲା ବା ତାହାକେ ପଇସା ଦେଇଥିଲା। ଦେଖୁନ୍, ଇଣ୍ଡିଆ ତ ଏତେ ହେଲ୍ପ କରଲା, ଲେକିନ ମଲଦୀପ୍ସର ଯେତ୍କି ବେଲେ ପାଲି ଆଇଲା କି ହେଲ୍ପ କର ବୋଲି, ମଲଦୀପ୍ସ କାଁ କରଲା? ଗିଜ ଦେଖେଇଦେଲା। ବୁଝିପାରୁଛନ୍ ତ? ମାନେ ଓଡ଼ିଆ ଡିକ୍ସନାରୀରେ ଗୋଟେ ୱାର୍ଡ ଅଛି, ଗାଣ୍ଡି ମରା, ବୁଝିଲେ ତ? ହେଟା ମଲଦୀପ୍ସ ଇଣ୍ଡିଆକେ କହିଲା ଯେ ତୁ ଗାଣ୍ଡି ମରା। ଏନ୍ତା କାଁ ଯେ କହିଲା? ଦେଖୁନ୍ ଆଜ୍ଞା, ଇତାର ଗୋଟେ ରିଜନ ଅଛି ଏଇଟା ଯେ ମଲଦୀପ୍ସରେ ଯେତ୍କି ବି ସରକାର ଆଇଛନ୍ ଏଖେନ୍ ତକ୍ ସଭେ ଇଣ୍ଡିଆ ଫ୍ରେଣ୍ଡଲି ସରକାର ଆସିଛନ୍, ଆଉ ଯେନ୍ସି ବି ସରକାର ଆସିଛନ୍ ସେମାନେ ଇଣ୍ଡିଆକେ ବହୁତ ଭଲସେ ଭିଜିଟ୍ କରସନ୍ ଆଉ ଇଣ୍ଡିଆ ସାଙ୍ଗେ ତାଙ୍କର ଭଲ ରିଲେସନ୍ ଅଛେ। ବଟ୍ ଇନେ ବେଟା ସେ ଚାଇନା ପଲେଇ ଆଉଛେ। ଇଣ୍ଡିଆ ଆଉ ଚାଇନା ଜାଣିଛନ୍ ଆଜ୍ଞା, ଦୁଇଟା ଏଖେନ୍ ପାୱାରଫୁଲ କଣ୍ଟ୍ରି। ଆମର ଇଣ୍ଡିଆକେ ଚାଇନା ସହି ନି ପାରବାର୍ କିମ୍ବା ଚାଇନା ଇଣ୍ଡିଆକେ ସହି ନି ପାରବାର୍, ଅବଭିୟସଲି କଥା ହେ ଆଜ୍ଞା। ତ ଚାଇନା କାଁ କରୁଛେ? ମଲଦୀପ୍ସରେ ଅସର ପକଉଛେ, ଇଣ୍ଡିଆ ବି ମଲଦୀପ୍ସରେ ଅସର ପକଉଛେ। ପରେ କାହାର ପଲ୍ଲାଟା ଭାରି ରହେବା, ଇଟା ହଉଛେ ମେନ୍ ଜିନିଷ। ଦେଖୁନ୍, 2023 ମସିହା ମଲଦୀପ୍ସରେ ଯେନ୍ ରାଷ୍ଟ୍ରପତି ଆସିଲେ, ସେ ରାଷ୍ଟ୍ରପତି ଇଣ୍ଡିଆକେ ଟିକେ ଭଲ ନି ପନ୍। ମାନେ ତମକୁ ଆପଣଙ୍କୁ ସିମ୍ପଲ ମାନେ ଲାଙ୍ଗୁଏଜ ଥି ବୁଝଉଛେ, କାଁ ଯେ ଭଲ ନି ପନ୍ କି ସେ ନିର୍ବାଚନ କେନ୍ତା କରି ଜିତିଲେ ବା ସରକାର ପଦବୀଟା ଯେ ନେଲେ କେନ୍ତା କରି ଜିତିଲେ। ସେମାନେ କହିଲେ ଯେ ମଲଦୀପ୍ସରେ ଯେତେ ଜଣ ଇଣ୍ଡିଆନ ମିଲିଟାରୀ ପର୍ସନ ଅଛନ୍, ଇଣ୍ଡିଆନ ମିଲିଟାରୀ ପର୍ସନ ଆମର ଦେଶ ଥି କାଁ ଯେ ରହିବେ, ମଲଦୀପ୍ସରେ ଇଣ୍ଡିଆନ ସେନା କାଁ ଯେ ରହିବେ, ଇଟା କହିକିରି ଆଜ୍ଞା ସେ ନିର୍ବାଚନ ଜିତିଗଲେ। ମାନେ ଇ ଏତ୍କି ସାଧାରଣ କଥାକେ ନେଇକିରି ନିର୍ବାଚନ ଜିତିଗଲେ ବୋଲେ ଭାବି ପାରୁଥିବେ ଯେ ମଲଦୀପ୍ସର ମାନେ ଥିଙ୍କିଂ ଇମାଜିନେସନ କେତେ ଛୋଟ ଅଛେ, ପୁରା କୁକୁର କେହି ମାନେ ତମେ ବୁଝିଲ ହେଁ। ବୋଲେ ଆଜ୍ଞା ଆମର ଯେନ୍ ମିଲିଟାରୀ ପର୍ସନ ମାନେ ମଲଦୀପ୍ସରେ ଅଛନ୍, ସେମାନେ କାଁ କରସନ୍ ଜାଣିଛନ୍? ଦୁଇଟା ବିମାନ ଅଛେ, ଡୋରିଏନ୍ 228 ଆଉ ଗୋଟେ HAL ଧ୍ରୁବ। ଇ ଦୁଇଟା ବିମାନ ଇଣ୍ଡିଆ ମାଲଦୀପ୍ସକେ ଭଡ଼ା ଦେଇଛେ। ତ ତାର ଯେନ୍ ମେଣ୍ଟେନାନ୍ସ, ଯେନ୍ ସେ ବିମାନର ମେଣ୍ଟେନାନ୍ସ ହେଇଯାଉ କିମ୍ବା ବିମାନରେ ଯେତ୍କି ସବୁ ଟେକ୍ନିକାଲ ତାର ଇଏ ଅଛେ ଆଉ ଟ୍ରେନିଂ ଦେବାର ଲାଗି ଇଣ୍ଡିଆନ୍ ମିଲିଟାରୀ ପର୍ସନ ମାନେ ବିନା ହତିଆର ଥି ଆଜ୍ଞା ମଲଦୀପ୍ସରେ ଅଛନ୍। ସେମାନେ ସେ ବିମାନର ତଦାରଖ କରୁଛନ୍ ଆଉ ଲୋକମାନକେ ଶିଖଉଛନ୍ ଯେ ବିମାନକେ କେନ୍ତା ଚଲାଯିସି। ଆଚ୍ଛା, ସେମାନେ ତମର କାଣା ଗଡ଼ବଡ଼ କରିଦେଲେ ବାବୁ? କି ତମେ ହଗୁଥିଲ, ତମର ଘରେ ଢୁକିକିରି ଦେଖିଥିଲେ, ଏ ତୁଇ ହଗୁଛୁ, ଏନ୍ତା ତ ନି କହି ନା, ସେମାନେ ତାଙ୍କର ବାଟେ ଥିଲେ ନାଇଁ। ଇଟା ଲେକିନ୍ ଟ୍ରିକ୍ କରଲା ଏଖେନ୍ ମାଲଦୀପ୍ସର ଯେନ୍ ସରକାର ଆସିଛନ୍, ସେ ଟ୍ରିକ୍ କଲେ, ନିର୍ବାଚନ ଜିତିଗଲେ। ନିର୍ବାଚନ ଜିତିଗଲା ପରେ ମଲଦୀପ୍ସରେ ଏନ୍ତା ଚାଲିଲା ଯେ ମଲଦୀପ୍ସରେ ଇଣ୍ଡିଆ ଆଉଟ୍ କହିକିରି ନାରା ଲଗାଯାଉଛି। ଇଣ୍ଡିଆନ୍ସ ଯେନ୍ ମାନେ ଯାଉଛନ୍ ସେନେକେ ହଇରାଣ ହଉଛନ୍। ଇଭିନ୍ କି ମଲଦୀପ୍ସର ଛୋଟ ଛୋଟ କଲେଜ ପିଲାମାନେ ଆଜ୍ଞା ଇଣ୍ଡିଆନ୍ସ ଆଉଟ୍ ବୋଲିକିରି ରେଡ୍ କାର୍ଡ ଦେଖଉଛନ୍। ତ ଆମର ମୋଦି, मेरे प्यारे ଭାଇଓ, ଆମର ମୋଦି ଆଜ୍ଞା କାଁ କଲେ? ଗେମ୍ ଖେଳିଦେଲେ, ମାଷ୍ଟର ଷ୍ଟ୍ରୋକ୍। ଇଥିର୍ ଲାଗି ମୁଇଁ ଗାନା ଗାଉଥିଲି, "मेरा देश आगे बढ़ रहा है।" ମାଷ୍ଟର ଷ୍ଟ୍ରୋକଟା କାଣା ଖେଳିଲେ ମୁଇଁ ଆପଣକେ କହି ଦଉଛେ, ଭଲ କରି ଟିକେ ମନ ଧ୍ୟାନ ଦେଇକରି ଶୁଣନ୍ତୁ। ଇଣ୍ଡିଆନ୍ସ ମାନେ ମଲଦୀପ୍ସକେ ବେଶୀ ଯିସନ୍ କାଁ ଯେ ଛୁଟି ଟାଇମ୍ ସ୍ପେଣ୍ଡ କରବାର୍ ଲାଗି। ତାଙ୍କର ଯେନ୍ ହଲିଡେ ରିସୋର୍ଟ ଅଛେ, ଯେନ୍ ବିଚ୍ ମାନେ ଅଛେ, ହେନକେ ଯିସନ୍, ବହୁତ ପଇସା ଖର୍ଚ୍ଚା କରସନ୍। ତ ପଇସା ଯେନ୍ ଖର୍ଚ୍ଚା କରସନ୍, ସେ ପଇସା ଯିସି କାହାକେ? ମଲଦୀପ୍ସକେ ଯିସି। ମଲଦୀପ୍ସ ବହୁତ ପଇସା କମଉଛେ, ଠିକ ଅଛି। ମଲଦୀପ୍ସ ଥି ଯଦି ହେନ୍ତା ତମେ ମାନେ ସୁବିଧା ପାଉଛ, ଆମର ଇଣ୍ଡିଆରେ ବି ହେନ୍ତା ଗୋଟେ ଜାଗା ଅଛି। ସେ ଜାଗାର ନାଁ ହେଲା ଲାକ୍ଷାଦ୍ୱୀପ। ମୋଦି ବାବୁକେ ଆଜ୍ଞା କିଛି ଦରକାର ନାଇଁନ। ଆପଣ ଜାଣିଛନ୍ ମୋଦି ବାବୁ କେତେ ଫେମସ୍ ହନ୍ ଇଣ୍ଡିଆରେ, ଗୋଟେ ବ୍ରାଣ୍ଡ ଆମ୍ବାସଡର କହିଲେ ଚଲେ। ମୋଦି ବାବୁ କଲେ କଲ ଗଲେ, ଜ୍ୟାକେଟ ପିନ୍ଧଲେ, ପାନି ଭିତରେ ଡୁବକି ଲଗାଲେ, "मेरे प्यारे भाइयों" କହିଦେଲେ, ଏତ୍କି ଖାଲି କହିଦେଲେ, ବୁଝିଲେ କି ନି? ତାପରେ ଆଜ୍ଞା ଗେମ୍ ଚେଞ୍ଜ ହେଇଗଲା। ମଲଦୀପ୍ସକେ ଯେତ୍କି ଜଣ ବି ଯାଉଥିଲେ କ୍ୟାନସେଲ, ୟୁଟର୍ନ ମାରିକିରି ସଭେ ଲାକ୍ଷାଦ୍ୱୀପ ନେ ଗଦା ହେଲେ। ଇଭିନ୍ କି ମଲଦୀପ୍ସକେ ଯେତ୍କି ସବୁ ପ୍ଲେନ୍ ମାନେ ଯାଉଥିଲା, ହେ ପ୍ଲେନ୍ ମାନେ ଏଖେନ୍ ଖାଲି ଯାଉଛେ। ମଲଦୀପ୍ସକେ ଆଉ କେହି ନି ଯିବା। ଇତାର ଦ୍ୱାରା କାଣା ହେଇଗଲା ଯେ ମଲଦୀପ୍ସ ପଛେ ଇଣ୍ଡିଆନ୍ସ ମାନେ ଏବେ ଯାଅ ଲାକ୍ଷାଦ୍ୱୀପକେ ବୁଲି। ତ ମୁଇଁ କହିବି ଆଜ୍ଞା, ସପୋର୍ଟ ଲାକ୍ଷାଦ୍ୱୀପ, ବୟକଟ ମାଲଦୀପ୍ସ। ମାନେ ଯେତ୍କି ବେଲେ ଆମର ହେଲ୍ପ ଦରକାର ପଡ଼ଲା, ଜିଓଲୋଜିକାଲ ନେଚର ଲାଗି ଆମେ ଯେତ୍କି ବେଲେ ହେଲ୍ପ ମାଗଲୁ ମଲଦୀପ୍ସକେ, ମଲଦୀପ୍ସ ଆମକୁ ଗାଣ୍ଡି ମାରିଲା। ତ ଆମେ କାହିଁ ଛାଡ଼ମୁ? ଆମେ ବି ନି ଛାଡ଼ୁ ଭାଇ। ईंट का जवाब पत्थर में देगा, ଦେଇଛେ ବି ଆଜ୍ଞା। ତ ଇଥିର୍ ଲାଗି ଇ ଟ୍ରେଣ୍ଡ ଚାଲିଛେ ମଲଦୀପ୍ସ ଭର୍ସେସ୍ ଲାକ୍ଷାଦ୍ୱୀପ। ମତେ ଆପଣମାନେ କହୁନ୍, ଇଟା ଠିକ୍ ହେଲା କି ଭୁଲ ହେଲା? ଆଜିର ଭିଡ଼ିଓ ଥି ଏତ୍କି ଥିଲା। ଯଦି ଭିଡ଼ିଓଟା ଭଲ ଲାଗିଛେ, ଲାଇକ୍ କରୁନ୍, ସେୟାର କରୁନ୍। ମୋର ଚ୍ୟାନେଲକେ ଯଦି ଆପଣମାନେ ନୂଆ ଦେଖୁଛନ୍, then please subscribe my channel. Till then, keep loving and watching Vairalia Babu. Tata.